ପାଠ ପଢ଼ା କ'ଣ? ଅନୁଷ୍ଠାନ। ଅନୁଷ୍ଠାନ। ଇଏ କିଏ? ଗୁରୁମା କହିଲେ ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? Post peon. ଏଇ ଭ୍ୟାନିଟିରେ କ'ଣ ରଖିଛି ସେ? ରାକ୍ଷୀ ନେଇକି କ'ଣ କରେ ସେ? ଯାହାର ଆସିଥିବ ବାଣ୍ଟେ। Thank you. ଏଇଟା କ'ଣ? ଏଇଟା କ'ଣ? ପୋଷ୍ଟ ବାକ୍ସ। ଏଇ ଭିତରେ କଣା ଅଛି, ଏଇଠି ଚିଠି ରାକ୍ଷୀ ସବୁ ପୁରାନ୍ତି। ହେଲା। ତାପରେ ଇଏ କିଏ? ସ୍କୁଲକୁ। ଦେଖ, ବସ୍ତାନି ଧରିକି କାନ୍ଧରେ କୋଉଠିକି ଯାଉଛନ୍ତି? ପାଠ ପଢି। ତୁମେ ସବୁ କୋଉଠିକି ଯାଉଛ? ଏଇ ଦେଖ, ବସ୍ତାନି ତମେ ଧରିକି ବି ଆସିଛ। ହେଲା। ଇଏ କିଏ? ମେଡିକାଲ। ଏଇଟା କିଏ ଗାଡ଼ି ଗୁରୁମା ଦେଖେଇଛନ୍ତି? ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଦେଖ, ରୋଗୀ ତା ଦେହ ଖରାପ ହେଇଛି, ତାକୁ ସାଙ୍ଗରେ ଗୋଟେ ବାଡ଼ିଟେ ଧରିଛି, କୋଉଠିକି ଯାଉଛି? ମେଡିକାଲ। ଯଦି ତୁମର ଦେହ ଖରାପ ହେଇଥିବ, କୋଉଠିକି ଯିବ? ମେଡିକାଲ। ରାସ୍ତାରେ ଯଦି ଆମ୍ବୁଲାନ୍ସ ଗାଡ଼ି ଯାଉଥିବ, ଅନ୍ୟ ଗାଡ଼ି ମାନେ କ'ଣ କରିବେ? ତାକୁ ରାସ୍ତା ଛାଡ଼ିଦେବେ। Thank you. ଇଏ କ'ଣ? ବଜାରରେ କୋଉଟାରେ ସବୁ ଓଜନ କରାଯାଏ? କୋଉଟାରେ? ଏଇଟା କ'ଣ? ତାଳି ମାର ସବୁ ଗୋଟେ। Thank you. ନିକିତିରେ ଓଜନ କରାଯାଏ। ତାହେଲେ ଆମେ ସବୁ ଜିନିଷ ବଜାରରୁ ପାଇପାରିବା। ମାଛ ପାଇଁ କୋଉଠିକି ଯିବା? ପ୍ୟାଣ୍ଟ ସାର୍ଟ ପାଇଁ କୋଉଠିକି ଯିବା? ହେଲା। Thank you, love you all. ଏଇ ମାସର ପାଠପଢ଼ା: ଅନୁଷ୍ଠାନ, ସ୍କୁଲ, ପୋଷ୍ଟ ଅଫିସ, ମେଡିକାଲ, ବଜାର। Thank you.